ଏ ଅଧା ପନ୍ଥରିଆ ପଡ଼ି ରହିଥିବା ସେତୁ ହେଉଛି କେନ୍ଦ୍ରାପଡ଼ା ସହର ଗୁଲକନ ନଗରସ୍ଥିତ ବିଜୁ ସେତୁର ଦୃଶ୍ୟ। ପୂର୍ବରୁ ଏଠି ଗୋଟିଏ ସେତୁ ଥିବାବେଳେ ସହରର ଜନଗହଳିକୁ ଲକ୍ଷ୍ୟ କରି ଗୋବରୀ ନଦୀରେ ଆଉ ଏକ ସେତୁ ନିର୍ମାଣର ବ୍ୟବସ୍ଥା କରାଯାଇଥିଲା। ନଦୀ ଉପରେ ସେତୁ ପାଇଁ ତିନୋଟି ପିଲର ଷ୍ଟାଣ୍ଡ କରାଯିବା ପରେ କାମ ସେଉଠୁ ବନ୍ଦ ହୋଇ ପଡ଼ିରହିଛି। 2021 ମସିହାରେ ଆରମ୍ଭ ହୋଇଥିବା ଏହି ସେତୁର ନିର୍ମାଣ କାର୍ଯ୍ୟ ଏଯାଏଁ ସରିବାର ନାଁ ଧରୁନି, ଯାହାଫଳରେ କଟକ ଚାନ୍ଦବାଲି ରାସ୍ତାରେ ତିନି ମୁହାଣୀ ଛକ ଦେଇ ଯାତାୟାତରେ ନାନା ଅସୁବିଧା ଭୋଗୁଛନ୍ତି ଲୋକେ। ସବୁଠୁ ବଡ଼ କଥା ହେଲା, ଏହି ସେତୁରେ 50 ମିଟର ଦୂରରେ ଜିଲ୍ଲା ପୂର୍ତ୍ତ ବିଭାଗର କାର୍ଯ୍ୟାଳୟ ଥିବାବେଳେ ନିର୍ମାଣ କାର୍ଯ୍ୟର ବିଳମ୍ବକୁ ନେଇ ଲୋକେ ବିଭାଗ କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି।
ବ୍ରାହ୍ମଣୀ ନଦୀ ପୋଲ ତିଆରି ହୋଇଥିଲେ ଆମର 15 ଖଣ୍ଡ ପଞ୍ଚାୟତର ଧୋୟାର ସମସ୍ତେ ଉପକୃତ ହେଇଥାନ୍ତେ। ତେଣୁକରି ଯେତେବେଳେ ଏ ପୋଲ ଅଧାରୁ ଛଡ଼ାଗଲା, ବର୍ତ୍ତମାନ ଆମେ ବହୁତ ଅସୁବିଧା ହେଉଛି। ଶିକ୍ଷା କ୍ଷେତ୍ରରେ ହେଉ, ମେଡ଼ିକାଲ କ୍ଷେତ୍ରରେ ହେଉ, ବା ଯେଉଁମାନେ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଯିଏକି 3 କିଲୋମିଟର ଏଠି ଆମର ପୋଲ ହେଲେ 3 କିଲୋମିଟର ଆମକୁ ପଟ୍ଟାମୁଣ୍ଡେଇ ଯିବା ପାଇଁ, ତେଣୁକରି ଆମକୁ 15 କିଲୋମିଟର ଯେତେବେଳେ ଯିବା ପାଇଁ ପଡ଼ୁଛି, ସେତେବେଳେ ଗରିବ ଶ୍ରେଣୀର ଗୋଟେ ଲୋକ ସେ 500 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ୁଛି।
2021ରୁ କାମ ଆରମ୍ଭ ହୋଇଥିଲା। 2000 ସରକାରଙ୍କର ପ୍ରୋଗ୍ରାମ ଥିଲା 2024ରେ ପୋଲ କାମ ସରିବା କଥା। ସେ ଯେଉଁ କନଷ୍ଟ୍ରକ୍ସନ୍ ବିରଜା କନଷ୍ଟ୍ରକ୍ସନ୍ ସେ ପୋଲକୁ ନେଇଥିଲା କରିବା ପାଇଁ, ସେ 22-23 ପର୍ଯ୍ୟନ୍ତ କାମ କଲା, ତାପରେ ଆଉ କାମ କଲାନି, କାମ ବନ୍ଦ କରିଦେଲା। ଆମେ ଦାବି ରଖୁଛୁ ଏ ପୋଲ କାର୍ଯ୍ୟ ଶୀଘ୍ର ହେଉ ଏବଂ ଶୀଘ୍ର ହୋଇ ପୂରଣ କରାଯାଉ, କାରଣ ଆମେ 15ଟା ପଞ୍ଚାୟତର ଲୋକ ୟାରି ଏଇ ପୋଲ ଉପରେ ନିର୍ଭର କରୁଛୁ। ତେଣୁ ଆମର ତାର କାରଣ ହେଉଛି, ନିର୍ଭର କରୁଛୁ ଅର୍ଥ ପଟ୍ଟାମୁଣ୍ଡେଇ ଯେଉଁ ଜାଗାଟା ଅଛି ଆମର, ସେଠି ଆମର ଶିକ୍ଷା, ସେଠି ଆମର ସ୍ୱାସ୍ଥ୍ୟ ହସ୍ପିଟାଲ ସେଇଠି, କଲେଜ ସେଇଠି, ମାର୍କେଟ ସେଇଠି। ଆମେ ସାଧାରଣତଃ ପାନ ଖଣ୍ଡେ କିଣିବା ପାଇଁ ଗଲେ ଆମେ ପଟ୍ଟାମୁଣ୍ଡେଇ ଯାଉ।
ନୂଆ ପୋଲ କାମ ହେଉଥିଲା, ଆଜିକି 6 ବର୍ଷ ହେଇଗଲାଣି, ପୋଲ ସରିବାର ନାଁ ନେଉନାହିଁ। ଆଉ ଏଠି ଦେଖୁଛନ୍ତି ଗୋଟେ ଯୋଉ ଛୋଟ ପୋଲ ଅଛି, ଏ ପୋଲଟା ବି ଭାଙ୍ଗି ଭୁଙ୍ଗି ଗଲାଣି। ଏଥିରେ ଲୋକ ଗାଡ଼ି ଯିବାରେ ବହୁ ଅସୁବିଧା ହେଉଛି, ଆଉ ଇଏ କେବେ ବି ଭାଙ୍ଗି ଯାଇପାରେ। ତେଣୁକରି ଆପଣଙ୍କର ଯୋଉ ନୂଆ ପୋଲଟି ହେଉଛି, ଯଥାଶୀଘ୍ର କେମିତି ସରିଲେ ସେ ଆମେ ସମସ୍ତେ ଉପକୃତ ହେଇପାରିବୁ।
କେବଳ ଗୋଟିଏ ନୁହେଁ, ଜିଲ୍ଲାର ପଟ୍ଟାମୁଣ୍ଡେଇ ଏବଂ ଆଳି ବ୍ଲକରେ ବି ସମଦଶା। ଆଳି ବ୍ଲକ ଓ ରାଜନଗର ବ୍ଲକକୁ ସଂଯୋଗ କରୁଥିବା ଅର୍ହେଇକଣା ଗ୍ରାମ ନିକଟରେ ଅର୍ଦ୍ଧନିର୍ମିତ ସେତୁ ଏବଂ ପଟ୍ଟାମୁଣ୍ଡେଇ ଜଗନ୍ନାଥପୁର ନିକଟରେ ଆରମ୍ଭ ହୋଇଥିବା ସେତୁର ନିର୍ମାଣ ଅବଧି ସରିଗଲାଣି, କିନ୍ତୁ ଅସମ୍ପୂର୍ଣ୍ଣ ସେତୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। 2024 ନିର୍ବାଚନ ବୈତରଣୀ ପାର କରିବାକୁ ଯାଇ ଉଭୟ ସେତୁକୁ ଲୋକ ଦେଖାଣିଆ ଭାବେ କାମ କରାଇଥିଲେ, କିନ୍ତୁ ନିର୍ବାଚନ ସରିବା ପରେ ଉଭୟ ଠିକାଦାର ଏବଂ ବିଭାଗର ଦାୟିତ୍ୱହୀନତା ପାଇଁ ଏବେ ଲୋକେ ଅସୁବିଧାରେ। ତେବେ ନୂଆ ସରକାର ଆସିବା ପରେ ବନ୍ଦ ପଡ଼ିଥିବା ସେତୁ ନିର୍ମାଣ କାମ ତୁରନ୍ତ ଆରମ୍ଭ କରି ସମ୍ପୂର୍ଣ୍ଣ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ବହୁତ ନାହିଁ ନଥିବା ଅସୁବିଧାରେ ମାନେ ବହୁତ ସମ୍ମୁଖୀନ ହେଉଛନ୍ତି ଲୋକ। ଆଉ ଛୁଆ ପିଲାମାନେ ଯାଉଛନ୍ତି ସ୍କୁଲକୁ, ସେମାନେ ବି ବହୁତ ବିପଦରେ ଅଛନ୍ତି। ଏଠି ଗୋଟେ ଗାଡ଼ି ଗଲାବେଳେ ଛୋଟ ପୋଲ, ଗୋଟେ ଗାଡ଼ି ଗଲାବେଳକୁ ତା ପାଖ ସବୁ ଭାଙ୍ଗି ଯାଇଛି। କେତେବେଳେ ମରିବେ ପଡ଼ିବେ ତା ବି ଠିକ୍ ନାହିଁ, କେତେବେଳେ କୁମ୍ଭୀର ବି ଖାଇବେ ଗଳିଲେ। ଏମିତି ବହୁତ ନାହିଁ ନଥିବା ଅବସ୍ଥାରେ ବି ସମ୍ମୁଖୀନ ହେଉଛନ୍ତି। ଏଥିପ୍ରତି ପ୍ରଶାସନ ଟିକେ ଧ୍ୟାନ ଦେଲେ ହୁଏତ ଭଲ ହୁଅନ୍ତା ଆମେ ଭାବୁଛୁ। ଏପର୍ଯ୍ୟନ୍ତ ସାର୍ କାମ ଚାଲିଛି, ମନ୍ଥର ଗତିରେ କାମ ଚାଲିଛି, ତାଙ୍କର ତ ସରୁନି କାମ। ତ 5-6 ବର୍ଷ ହେଲାଣି ଆଜିକାଲି କାମ ଚାଲିଛି।
ଯାହାଦ୍ୱାରା କି ଆମ ପବ୍ଲିକର ଅସୁବିଧା ହେଉଛି। ଏ ପୋଲ ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ପୁରୁଣା ପୋଲ, ଯାତାୟାତ କରିବା ପାଇଁ ଅସୁବିଧା ହେଉଛି। ଆଉ ପୋଲ କାମ ତ 6 ବର୍ଷ ହେଲା ସରୁନି, କଣ୍ଟ୍ରାକ୍ଟର ତାର ଢିଲା ମାରିକି ସେ ରହିଛି, ଏ କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଉନି। ଆମେ ଅସୁବିଧା ଭୋଗ କରିବୁ ସର୍ବସାଧାରଣ।
ଧାର୍ଯ୍ୟ ଅବଧି ଶେଷ ପରେ ବି ଶେଷ ହୋଇପାରୁନି ବିଜୁ ସେତୁ ନିର୍ମାଣ କାମ। ତିନୋଟି ଭିନ୍ନ ଭିନ୍ନ ସେତୁ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା, କିନ୍ତୁ ଅବଧି ଶେଷ ପରେ ବି ନିର୍ମାଣ କାମ ସରିପାରୁନି। ସେପଟେ ସେତୁ ପାଇଁ ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। କେନ୍ଦ୍ରାପଡ଼ାରୁ ସୁଶାନ୍ତ, ଆଳିରୁ ବିଭୁ ପ୍ରସାଦଙ୍କ ସହ ପଟ୍ଟାମୁଣ୍ଡେଇରୁ ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।